ପରଜଙ୍ଗ ବ୍ଲକ ଅନ୍ତର୍ଗତ ମୁକ୍ତାପଶି ଗ୍ରାମ ପଞ୍ଚାୟତ ନିକଟସ୍ଥ କେନାଲ ପାର୍ଶ୍ୱରେ ଥିବା ରାସ୍ତାଟି ମଝିରୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଇ ଦୁଇ ପାର୍ଶ୍ୱକୁ ବିଚ୍ଛିନ୍ନ କରୁଛି। ଏହି ସମୟରେ ସେହି ରାସ୍ତା ଦେଇ ପାରି ହେଉଥିବା ଏକ ଟ୍ରକ୍ ତାହା ଉପର ଦେଇ ପାରି ହେଉଥିବା ବେଳେ ଓଲଟି ପଡ଼ିଛି। ଟ୍ରକ୍ର ଡ୍ରାଇଭର, ହେଲ୍ପରଙ୍କର କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି। ମୁକ୍ତାପଶି ଗ୍ରାମ ପଞ୍ଚାୟତ ବସଇ ଗ୍ରାମ ପଞ୍ଚାୟତ ମଧ୍ୟରେ ଥିବା ପୋଲ ଉପରେ 3 ଫୁଟ ଉଚ୍ଚତାରେ ପାଣି ଚାଲୁଥିବାରୁ ଜନସାଧାରଣ ଯାତାୟାତରେ ବାଧାପ୍ରାପ୍ତ ହୋଇଛନ୍ତି। ଦୁଇ ପାର୍ଶ୍ୱରେ ଅନେକ ଗାଡ଼ି ଓ ଲୋକମାନେ ଅପେକ୍ଷାରେ ରହିଛନ୍ତି। ପ୍ରତିବର୍ଷ ବର୍ଷା ଦିନେ ଏହିପରି ଅସୁବିଧା ହେଉଥିବାରୁ ଜନସାଧାରଣ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ଲୋକମାନଙ୍କର ସରକାରଙ୍କ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବା ଏବଂ ଏଥିପ୍ରତି ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଦିଲ୍ଲୀପ ନାୟକଙ୍କ ସହ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।